ପବିତ୍ର ଶ୍ରାବଣ ମାସ ପାଇଁ ଏବେ ସବୁଠି ଶୁଭୁଛି ହର ହର ମହାଦେବ। ଶିବଙ୍କୁ ଜଳଲାଗି କରିବାକୁ ଏବେ ଓଡ଼ିଶାର ପ୍ରତ୍ୟେକ ଶୈବପୀଠମାନଙ୍କରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। କାଉଡ଼ିଆମାନେ ମହାଦେବଙ୍କର କୃପାଲାଭ କରିବା ପାଇଁ ଜଳଲାଗି କରୁଛନ୍ତି। ଏନେଇ ଚଳଚଞ୍ଚଳ ହୋଇଉଠିଛି କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ବିରୂପାକ୍ଷ ଶୈବପୀଠ। ଦୀର୍ଘ 60 କିଲୋମିଟର ବାଟ ଅତିକ୍ରମ କରି ଫୁଲବାଣୀରୁ ଚକାପଦ ଶ୍ରୀ ଶ୍ରୀ ବିରୂପାକ୍ଷ ପୀଠକୁ ବାହାରିଛନ୍ତି ଶହ ଶହ କାଉଡ଼ିଆ।
ଓಂ ତ୍ରମ୍ବକಂ ଦଦାମହେ ସୁଗନ୍ଧି ପୁଷ୍ଟିବର୍ଧନମ୍ ଉର୍ବାରୁକମିବ ବନ୍ଧନାଥ ମୃତ୍ୟୁର୍ମୁକ୍ଷମାମୃତ। ନମଃ ଶିବାୟ, ନମଃ ଶିବାୟ। ଦେବଦେବ ମହାଦେବ ଭୋଳାନାଥ। ଆଜି ପବିତ୍ର ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମଲାପଡ଼ା ନିବାସୀ ବ୍ରାହ୍ମଣଦେବୀ କ୍ଲବ ସାହିର ସମସ୍ତ ଜନତା ତା ସହିତ ମା ଓ ଭଉଣୀମାନେ ଶିବଙ୍କ ଅଭିଷେକ କରିବା ନିମନ୍ତେ ସାଲୁଙ୍ଗି ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗଙ୍ଗା ଆବାହନ ପୂର୍ବକ ଏ ଦୀର୍ଘ 2 ଦିନ ଧରି 60 କିଲୋମିଟର ଚକାପାଦ ବିରୂପାକ୍ଷ ମନ୍ଦିରରେ ଶିବଙ୍କର ଅଭିଷେକ ନିମନ୍ତେ ଯାତ୍ରା କରିବେ। ସେଥିପାଇଁ ଏଇଠି ପ୍ରଥମେ ଲିଙ୍ଗ ପ୍ରଭୁଙ୍କର ଲିଙ୍ଗ ଆବାହନ କରି ତାଙ୍କର ପୂଜା ପାଠ କରି ମା ମାନେ ଭକ୍ତିପୂର୍ବକ ସହିତ ମହାଦେବଙ୍କ ଆରାଧନା କରିବାକୁ ଯାତ୍ରା ଆରମ୍ଭ କରିବେ।
ଗୋଟେ ବର୍ଷ ହେଲାଣି ପୂଜା କରୁଛି ଠାକୁରଙ୍କୁ, ଯେହେତୁ ମୋ ପରିବାର ସୁଖରେ ରହିବା ପାଇଁ ଓ ଆମର ସମସ୍ତ ପ୍ରାଣୀଙ୍କ ମଙ୍ଗଳ ପାଇଁ। ସେଥିପାଇଁ ମୁଁ ଠାକୁରଙ୍କୁ ନମସ୍କାର କରୁଛି ଆଉ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଏତିକି କରୁଣା ଯେ ସମସ୍ତେ କେମିତି ଭଲରେ ରଖିଥାନ୍ତୁ।
ମାସ ତମାମ ନିଷ୍ଠାରେ ରହିବା ପରେ ପାଣିଭାର ନେଇ ମହାଦେବଙ୍କୁ ଏମାନେ ଜଳାଭିଷେକ କରିବେ। ଏଥିପାଇଁ ସାଲୁଙ୍କି ନଦୀରୁ ପାଣିଭାର ଉଠାଇବା ପରେ ବାହାରି ଯିବେ ଚକାପଦରେ ଥିବା ବିରୂପାକ୍ଷ ମନ୍ଦିର ଅଭିମୁଖେ।
କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ପବିତ୍ର ଶ୍ରାବଣ ମାସ ସୋମବାର ପାଇଁ ସବୁଠି ଦେବଦେବ ମହାଦେବଙ୍କ ଭକ୍ତଙ୍କ ଭିଡ଼। କନ୍ଧମାଳ ଜିଲ୍ଲାର ବିଭିନ୍ନ ଶୈବପୀଠରେ ଆଜିଠାରୁ ଭକ୍ତମାନେ ଜଳର ମହାଭିଷେକ କରିବା ପାଇଁ ବାହାରୁଛନ୍ତି। ଫୁଲବାଣୀର ଏହି ସାଲୁଙ୍କି ନଦୀ କୂଳରେ ମଧ୍ୟ ଭକ୍ତମାନେ, ବୋଲବମ୍ ଭକ୍ତମାନେ ଏକତ୍ରିତ ହୋଇଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏଇଠୁ ନଦୀରୁ ପବିତ୍ର ଜଳ ଧରି ବାହାରିବେ ଶୈବକ୍ଷେତ୍ର ଅଭିମୁଖେ। ଦକ୍ଷିଣ ଓଡ଼ିଶାର ପବିତ୍ର ଏବଂ ପ୍ରସିଦ୍ଧ ଶୈବପୀଠ ଚକାପାଦର ଶ୍ରୀ ବିରୂପାକ୍ଷ ମନ୍ଦିରରେ ମଧ୍ୟ ଜଳାଭିଷେକ କରିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଆଜିଠାରୁ ସେଠିକି ଆରମ୍ଭ ହୋଇଯାଇଛି। ସେ ରାସ୍ତାଘାଟ ଏବେ ଯେମିତି ବୋଲବମୟ ହୋଇଯାଇଛି। କନ୍ଧମାଳ ଜିଲ୍ଲାର ପ୍ରତି ରାସ୍ତାଘାଟ ଏବେ ବୋଲବମମୟ। ଫୁଲବାଣୀରୁ ସଦାଶିବ ପାତ୍ର, ଖବର ଓଡ଼ିଶା।